ବଡାମତଳିଆ ଠାରେ ବିଜାତଳା ବ୍ଲକସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ ମେଳା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ବିଜାତଳା ବ୍ଲକ ଅନ୍ତର୍ଗତ ବଡାମତଳିଆ ଉଚ୍ଚବିଦ୍ଯାଳୟ ପରିସରରେ ବିଜାତଳା ଗୋଷ୍ଠୀ ଶିକ୍ଷା ଅଧିକାରୀ ଦିଲ୍ଲୀପ କୁମାର ନନ୍ଦଙ୍କ ସଭାପତିତ୍ବରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ସମାବେଶରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ନେପାଳ ମୁଣ୍ଡା, ସମ୍ମାନିତ ଅତିଥି ଭାବେ ଏବିଇଓ ରଂଜନ କୁମାର ଷାଣ୍ଡିଲ, ବଡାମତଳିଆ ଉଚ୍ଚ ବିଦ୍ୟାଳୟ ପ୍ରଧାନଶିକ୍ଷୟତ୍ରୀ ସନ୍ତୋଷିନୀ ମୋଦୀ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ହରପ୍ରସାଦ ଧୀର, ବିଜାତଳା ହାଇସ୍କୁଲ ପ୍ରଧାନ ଶିକ୍ଷୟତ୍ରୀ ନିହାରିକା ବେସ୍ରା, କେ କେ ଗାର୍ଲସ ହାଇସ୍କୁଲ ଲୁହାଶିଳାର ପ୍ରଧାନ ଶିକ୍ଷକ ଯଗେଶ୍ବର ବେହେରା ତଥା ବିଚାରକ ମଣ୍ଡଳୀ ଭାବେ ବନେଇକଳା ହାଇସ୍କୁଲ ପ୍ରଧାନ ଶିକ୍ଷକ ବଳରାମ ସାହୁ, ରାଇରଙ୍ଗପୁର ହାଇସ୍କୁଲର ଶିକ୍ଷକ ବିଜନ କୁମାର ମହାନ୍ତ ଓ କାଣ୍ଡସର ହାଇସ୍କୁଲ ଶିକ୍ଷକ ଜିତେନ୍ଦ୍ର କୁମାର ବରାଳ ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ମୁଖ୍ୟ ଅତିଥି ପୂର୍ବତନ ବିଜାତଳା ଗୋଷ୍ଠୀ ଶିକ୍ଷା ଅଧିକାରୀ ନେପାଳ ମୁଣ୍ଡା ଆନୁଷ୍ଠାନିକ ଭାବେ ଫିତା କାଟି ଏହାକୁ ଉଦ୍ଘାଟନ କରିଥିଲେ। ଏହାପରେ ଅତିଥିଗଣଙ୍କୁ ଫୁଲତୋଡ଼ା ଓ ବ୍ୟାଜ୍ ଦେଇ ସମ୍ମାନିତ କରାଯାଇଥିଲା। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ଓ ନାରିକେଳ ଫଟାଇବା ପରେ ବାଲ ବୈଜ୍ଞାନିକ ପ୍ରଦର୍ଶନୀର ଆନୁଷ୍ଠାନିକ ପତାକା ଉତ୍ତୋଳନ କରିଥିଲେ। ଅତିଥିଗଣ ମଞ୍ଚାସୀନ ହେବା ପରେ ବଡ଼ାମତଳିଆ ହାଇସ୍କୁଲର ଛାତ୍ରୀଗଣ ସଙ୍ଗୀତ ଓ ନୃତ୍ୟରେ ସ୍ୱାଗତ କରି ବଡ଼ମତାଳିଆ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ମୋଦୀ ସ୍ୱାଗତ ଭାଷଣ ଦେବା ପରେ ସଭାପତି ବିଜାତଳା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦିଲ୍ଲୀପ କୁମାର ନନ୍ଦ ବାଲ ବୈଜ୍ଞାନିକ ଓ ବିଜ୍ଞାନ ମେଳା ସମ୍ପର୍କରେ ସଂକ୍ଷିପ୍ତ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ପୂର୍ବତନ ବିଜାତଳା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ନେପାଳ ମୁଣ୍ଡା ଛାତ୍ରଛାତ୍ରୀମାନଙ୍କୁ କର୍ତ୍ତବ୍ୟନିଷ୍ଠ, ଦାୟିତ୍ୱବୋଧ ଓ ସମୟାନୁବର୍ତ୍ତିତା ହେବା ପାଇଁ ଉପଦେଶ ଦେଇଥିଲେ। ଏହାପରେ ଅତିଥିଗଣ ବାଲ ବୈଜ୍ଞାନିକ ପ୍ରଦର୍ଶନୀର ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ ଓ ବିଜ୍ଞାନ ମେଳା ପ୍ରଦର୍ଶନୀ ବୁଲି ଦେଖିଥିଲେ। ଏଥିରେ ସାତୋଟି ବିଷୟବସ୍ତୁ ଉପରେ ବିଜ୍ଞାନ ମେଳା ଆୟୋଜିତ ହୋଇଥିଲା। ସେଗୁଡ଼ିକ ହେଲା ପୋଷଣୀୟ କୃଷି, ପ୍ଲାଷ୍ଟିକ୍ ପରିବର୍ତ୍ତେ ବର୍ଜ୍ୟବସ୍ତୁର ପରିଚାଳନା, ସବୁଜ ଶକ୍ତି, ଉଦୀୟମାନ ପ୍ରଯୁକ୍ତିବିଦ୍ୟା, ଆମୋଦଦାୟକ ଗାଣିତିକ ମଡେଲିଂ, ଜଳ ସଂରକ୍ଷଣ ଓ ପରିଚାଳନା, ସ୍ୱାସ୍ଥ୍ୟ ଓ ସ୍ୱାସ୍ଥ୍ୟ ରକ୍ଷା। ଉକ୍ତ ମେଳାରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟର ମିଶାଇ ମୋଟ 88ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଉଦ୍ଯାପନୀ ସମାବେଶରେ ସଭାପତି ବିଜାତଳା ଗୋଷ୍ଠୀ ଶିକ୍ଷା ଅଧିକାରୀ ଦିଲ୍ଲୀପ କୁମାର ନନ୍ଦଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଜାତଳା ବିଡ଼ିଓ ବଂଶୀଧର ଖୋସଲା, ମୁଖ୍ୟବକ୍ତା ଭାବେ ବିଜାତଳା ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ, ସମ୍ମାନିତ ଅତିଥି ଭାବେ ବଡ଼ମତଳିଆ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ମୋଦୀ, ପୁରାତନ ପ୍ରଧାନ ଶିକ୍ଷକ କୁଞ୍ଜବିହାରୀ ମହାନ୍ତ, ହରିଶ୍ଚନ୍ଦ୍ର ଧଳ ତଥା ବିଚାରକ ମଣ୍ଡଳୀ ଯୋଗ ଦେଇଥିଲେ। ବିଡ଼ିଓ ବଂଶୀଧର ଖୋସଲା ବାଲ ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିବା ସହିତ ଅବଦୁଲ କାଲାମ ଓ ସିଭି ରମଣ ଓ ସାର୍ ଆଇଜାକ୍ ନ୍ୟୁଟନ ସେମାନଙ୍କର ପ୍ରେରଣା ହେବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ମାନପତ୍ର ଓ କପ୍ ଦେଇ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଓ ସମସ୍ତ ସିଆର୍ସିସି ଉପସ୍ଥିତ ଥିଲେ। ପରିଶେଷରେ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ମୋଦୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାୟଙ୍କ ରିପୋର୍ଟ, ଖୋଲା ଖବର ଟିଭି।